ଅସ୍ଥିର ଝାଡ଼ଖଣ୍ଡ ରାଜନୀତି। ପଦ ଛାଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତଙ୍କ ସ୍ଥାନରେ ତାଙ୍କ ପତ୍ନୀ ତଥା ଓଡ଼ିଆ ଝିଅ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଜୋର। ଜମି ଦୁର୍ନୀତି ମାମଲାରେ ହେମନ୍ତଙ୍କ ଗିରଫଦାରୀ ଆଶଙ୍କା ବଢ଼ିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ପରେ ପ୍ରାୟ 2 ଦିନ ଧରି ନିଖୋଜ ଥିବା ହେମନ୍ତ ସୋରେନ ଆଜି ରାଞ୍ଚିରେ ଜେଏମ୍ଏମ୍ ବିଧାୟକ ଦଳ ବୈଠକରେ ଯୋଗ ଦେଇଥିଲେ। ବୈଠକରେ କଳ୍ପନା ସୋରେନ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଆ ଝିଅ କଳ୍ପନାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ତେନ୍ତଳା ଗାଁରେ। 2006 ଫେବୃଆରୀରେ ହେମନ୍ତ ସୋରେନଙ୍କ ସହ ତାଙ୍କ ବିବାହ ହୋଇଥିଲା। ହେମନ୍ତ ସୋରେନଙ୍କୁ ନେଇ ଜୋର ଧରିଛି ରାଜନୀତି। ହେମନ୍ତ ସୋରେନଙ୍କୁ ନେଇ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଥିଲେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ଶାସକ ଜେଏମ୍ଏମ୍ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କହିଥିଲେ। ରାଜ୍ୟପାଳଙ୍କ ଅଭିଯୋଗର ଜବାବ ରଖିଛି ଜେଏମ୍ଏମ୍। ସେ ସାହସୀ ଶିବୁ ସୋରେନଙ୍କ ପୁଅ ବୋଲି କହିଛି ଦଳ।
एक क्रिमिनल की तरह आज व्यवहार हो रहा है, खुलेआम गुंडागर्दी हो रहा है केंद्रीय एजेंसियों को लेकर, जब राजनीतिक तौर पर ये लोग परास्त हो चुके हैं। मैं तो बहुत साफ शब्दों में कह देना चाहता हूं कि हेमंत सोरेन न तो हिमंत बिस्वा सरमा है, न तो अजित पवार है और ना ही नीतीश कुमार है। वो वीर शिबू सोरेन का बेटा हेमंत सोरेन।
ଜମି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ହେମନ୍ତ ସୋରେନଙ୍କ ଦିଲ୍ଲୀ ଏବଂ ରାଞ୍ଚି ବାସଭବନରେ ଚଢ଼ଉ କରିଥିଲା ଇଡି। ହେଲେ ତାଙ୍କୁ ପାଇନଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଦିଲ୍ଲୀ ବାସଭବନରୁ ନଗଦ 36 ଲକ୍ଷ ଟଙ୍କା ଓ ଦୁଇଟି ଦାମୀ କାର୍ ସିଜ୍ ହୋଇଛି। ସେପଟେ ବିଜେପି ହେମନ୍ତ ସୋରେନ ନିଖୋଜ ନେଇ ପୋଷ୍ଟର ମାରିଥିଲା। ତାଙ୍କୁ ଖୋଜି ଆଣିଲେ 11,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା ବିଜେପି। ଜେଏମ୍ଏମ୍ ଏହାର ଜବାବ ରଖି ବିଜେପିକୁ ଭର୍ତ୍ସନା କରିଛି। ଜମି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ଦଶମ ଥର ପାଇଁ ସମନ ଜାରି କରିଛି ଇଡି। ଆସନ୍ତାକାଲି ଦିନ 1ଟାରେ ସରକାରୀ ବାସଭବନରେ ତାଙ୍କର ବୟାନ ରେକର୍ଡ ହେବ। ଏନେଇ ଚିଠି ଲେଖି ଇଡିକୁ ଅବଗତ କରିଛନ୍ତି ହେମନ୍ତ। ଇଡିର ପଚରାଉଚରା ପାଇଁ ହେମନ୍ତଙ୍କ ସରକାରୀ ବାସଭବନ, ଇଡି କାର୍ଯ୍ୟାଳୟ ଓ ରାଜଭବନର 100 ମିଟର ପରିସରରେ 144 ଧାରା ଜାରି କରାଯାଇଛି।
जो राज्य की जनता, आप किसी को भी पूछिए, किसी को नहीं पता है, उनके लोगों को नहीं पता है, उनके लोग नहीं बता रहे। हम तो वो तो अनुमान लगाए होंगे, हम तो मानेंगे ना, डीजी पुलिस बताएगा। इनाम हमने कहा है अभी 11 लाख 11,000। जब कोई मुख्यमंत्री का आता पता नहीं है तो संकट तो है ना कि भाई नहीं है।
माननीय मुख्यमंत्री अपने कुछ निजी काम से शनिवार को दिल्ली गए और काम के पश्चात वो दिल्ली से लौट आए। माननीय मुख्यमंत्री केवल एक व्यक्ति नहीं, एक संस्थान है। इस राज्य का जो मुख्य विरोधी दल है, उनके अध्यक्ष और उनके सांसद जिस प्रकार का भाषा बोलते हैं, उन पर बहुत जल्द हम लोग आपराधिक मुकदमा करेंगे।
ହେମନ୍ତଙ୍କ ନାଁରେ ଇଡିରେ ରହିଛି ତିନିଟି ଦୁର୍ନୀତି ମାମଲା, କୋଇଲା ଖଣି ଏବଂ ଜମି ଦୁର୍ନୀତି। ରାଞ୍ଚିରେ ସେନା ନିୟନ୍ତ୍ରଣରେ ଥିବା 4.55 ଏକର ଜମି ଅବୈଧ କିଣାବିକା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତନାଘନା କରିଥିଲା। ମାମଲାର ତଦନ୍ତ ବେଳେ ବଡ଼ଗାଁव ଅଞ୍ଚଳର ଆର୍ଆଇ ଭାନୁପ୍ରତାପ ପ୍ରସାଦଙ୍କୁ ଗିରଫ କରିଥିଲା ଇଡି। ପରେ 2022 ନଭେମ୍ବରରେ ବିଷ୍ଣୁ ଅଗ୍ରୱାଲ ନାମକ ବ୍ୟବସାୟୀଙ୍କ ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇଥିଲା। ତାଙ୍କୁ ପଚରାଉଚରା ବେଳେ ହେମନ୍ତ ସୋରେନଙ୍କ ନାଁ ଆସିଥିଲା। ଏ ମାମଲାରେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଗିରଫ କରିଛି ଇଡି। ଜାନୁଆରୀ 20 ତାରିଖରେ ସିଏମ୍ଙ୍କ ବଙ୍ଗଳାରେ ହେମନ୍ତ ସୋରେନଙ୍କୁ ଦୀର୍ଘ 7 ଘଣ୍ଟା ପଚରାଉଚରା କରିଥିଲା। Bureau report, Kalinga TV.